ପୁରୀ ଭଳି ଜାଗା, ପବିତ୍ର ପୀଠ ପୁରୀ ଡ୍ୟାମ୍, ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ପୂଜା ପାଆନ୍ତି। କାଲି ସ୍ନାନ ପୂର୍ଣ୍ଣିମା ଥିଲା। ସେବାୟତମାନେ ନିଷ୍ଠାର ସହ ନୀତି ପୂଜା ସମ୍ପୂର୍ଣ୍ଣ କରି ପ୍ରଭୁଙ୍କୁ ଆଣି ମଣ୍ଡପରେ ବସାଇଲେ। କାଲି 5-6 ଲକ୍ଷ ଲୋକ ହେଇଥିଲେ ପୁରୀରେ। ସୁନ୍ଦର ଭାବେ ଲୋକ ଦର୍ଶନ କରିଛନ୍ତି, କାରଣ ଆଲ୍ଲା, ଯୀଶୁ, ବୁଦ୍ଧ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି ପୁରୀ। କିନ୍ତୁ ସେ ତାଙ୍କୁ କହିଥିଲେ, ମନ୍ଦିର ଭିତରକୁ ତୁମେ ଆସିପାରିବନି, ମୁଁ ତୁମକୁ ଦର୍ଶନ ଦେବା ପାଇଁ ବାହାରିବି ମଣ୍ଡପକୁ, ତୁମେ ବଡ଼ଦାଣ୍ଡରେ ଠିଆ ହେଇକି ଦର୍ଶନ କରିବ। ଏବଂ ସେହି ଅନୁସାରେ କାଲି ଠିକ୍ ସମୟରେ ନୀତି ପୂଜା ହେଇ ଦର୍ଶନ ଜନସାଧାରଣ ଦେଇଛନ୍ତି ବଡ଼ଦାଣ୍ଡରେ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସବୁ ଶ୍ରେଣୀୟ ଲୋକ, 6 ଲକ୍ଷ ଲୋକ କାଲି ହେଇଥିଲେ ପୁରୀରେ। ମାଘ ସ୍ନାନ ଦର୍ଶନ କରିବେ ହାତୀ ବେଶରେ ଜଗନ୍ନାଥଙ୍କୁ କରିଛନ୍ତି। ତା ଭିତରେ ପୁରୀ ସହର ଲୋକଙ୍କୁ ମିଶାଇଲେ ହାରାହାରି 8 ଲକ୍ଷ ଲୋକ ହେଲେଣି। ଗୋଟେ ସେବାୟତକୁ କାଲି ଜିଅନ୍ତାରେ ମାରିଦେଇଛନ୍ତି। ପୋଲିସ ଭରା।
ଏତେ କଡ଼ା ସୁରକ୍ଷା ଥାଇକି ବି
ମୁଖ୍ୟମନ୍ତ୍ରୀ ଥିଲେ ନିଜେ, ଅଲ୍ ଅଫିସର, ଡିଜି, ଯେତେ ପୋଲିସ ଅଫିସର ସବୁ ଥିଲେ। ତା ସତ୍ତ୍ୱେ ଗୋଟେ ସିନିୟର ସେବାୟତକୁ କାଲି ହତ୍ୟା କରାଯାଇଛି। ବଡ଼ ଦୁଃଖର ବିଷୟ, ଅତି ନିନ୍ଦନୀୟ କଥା।